ନମଶ୍ଚଣ୍ଡିକାୟୈ। ଯକ୍ଷୀରୋଦତଟେ ତ୍ରିକୂଟ ଶିଖରେ ଗମ୍ଭୀର ନୀରେ ହୃଦେ କୁମ୍ଭୀରାହତ କୁମ୍ଭୀରାଜ ବିପଦା ରମ୍ଭಂ ଭୃଶಂ ଭାବୟନ ହସ୍ତନ୍ୟସ୍ତ ସୁଦର୍ଶନଂ ସମଗମଙ୍ଗତ ପକ୍ଷୀନ୍ଦ୍ର ପୃଷ୍ଠେ ବସଙ୍ଗନ ଆଙ୍ଗାର୍ତତ୍ରାଣ ପରାଙ୍ଗାୟଣ ସ ଭଗବାନ ନାରାୟଣୋ ମେ ଗତି। ମାତା ନରକତସ୍ୟାମ ମାତଙ୍ଗୀ ମଦଶାଳିନୀ କଟାଙ୍ଗାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ। ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମେ ଚନ୍ଦ୍ର ମହାଦଶା ବିଷୟରେ ଗୋଟିକ ପରେ ଗୋଟିଏ ସ୍ଥିତି ପରିବେଷଣ କରୁଥିଲୁ। ବର୍ତ୍ତମାନ ଦେଖିବା ଚନ୍ଦ୍ର ଉଚ୍ଚ ସ୍ଥାନରେ ରହିଲେ କିଭଳି ଶୁଭ ଫଳ ପ୍ରଦାନ କରନ୍ତି ଜାତ ବ୍ୟକ୍ତିକୁ। ଉଚ୍ଚସ୍ଥକସ୍ୟାପି ନିଶାକରସ୍ୟ ପ୍ରାପ୍ତಂ ଦଶାୟାଂ ସୁତଦାରମିତ୍ରମ୍। ଉଚ୍ଚଗସ୍ୟାପି ଦିବାକରସ୍ୟ, ଏ ନିଶାକର, ନିଶା ବୋଇଲେ ରାତ୍ରି, ନିଶାକୁ କରେ ଯେ ସେ ନିଶାକର, ଅର୍ଥାତ ଚନ୍ଦ୍ର। ନିଶାକରସ୍ୟ ଚନ୍ଦ୍ରସ୍ୟ, ଚନ୍ଦ୍ରଙ୍କର ଦଶାଭୋଗ କାଳରେ ସୁତଦାର ମିତ୍ରମ ବ୍ୟକ୍ତି ନିଜର ସନ୍ତାନ ସନ୍ତତି, ନିଜର ପୁତ୍ର, ନିଜର କନ୍ୟା, ନିଜର ପତ୍ନୀ, ନିଜର ପିତା, ନିଜର ଭ୍ରାତା, ନିଜର ଭଗ୍ନୀ ଏମାନଙ୍କ ସହିତ ଆନନ୍ଦରେ ସୁନ୍ଦର ଭାବରେ ସୁଖାନୁଭୂତି ସହ, ସୁଖ ଅନୁଭୂତି ସହ କାଳଯାପନ କରେ। ଚନ୍ଦ୍ର ଉଚ୍ଚ ସ୍ଥାନରେ ଥିଲେ ସୁତଦାର ମିତ୍ରମ, ଆତ୍ମୀୟ ଲୋକମାନଙ୍କ ପ୍ରତି ପ୍ରଗାଢ଼ ଅନୁରାଗ ରହେ, ପ୍ରଗାଢ଼ ଅନୁରକ୍ତି ରୁହେ। ସମସ୍ତେ ତାର ଆନୁଗତ୍ୟ ସ୍ୱୀକାର କରନ୍ତି, ଆନୁଗତ୍ୟ ସ୍ୱୀକାର କରନ୍ତି। ସେ ମଧ୍ୟ ଅନ୍ୟମାନଙ୍କ ପାଖରେ ବିନୀତ ସ୍ୱଭାବର ହୁଏ। ଗୋଟିଏ ଲଳିତ ସରଳ ସ୍ୱଭାବର ବ୍ୟକ୍ତି ହୁଏ, ବିନୀତ ସ୍ୱଭାବର ବ୍ୟକ୍ତି ହୁଏ। ଦୟା, ଦାକ୍ଷିଣ୍ୟ ଏସବୁ ଆସି ତା ପାଖରେ ଘର କରି ରୁହନ୍ତି। ଉଚ୍ଚସ୍ଥଗସ୍ୟାପି ନିଶାକରସ୍ୟ ପ୍ରାପତಂ ଦଶାୟାଂ ସୁତଦାରମିତ୍ରମ୍ ମିଷ୍ଟାନ୍ନପାନାମ୍ବର ଭୂଷଣବତୀಂ ବିଦେଶ ଯାତ୍ରା ସ୍ୱଜନୈର ବିରୋଧମ୍। ଆଉ କଣ ହୁଏ? ମିଷ୍ଟାନ୍ନ ପାନାମ୍ବର ଭୂଷଣାପ୍ତିମ୍, ମିଷ୍ଟାନ୍ନ ପାନାମ୍ବର ଭୂଷଣାପ୍ତିମ୍। ଦେଖନ୍ତୁ, ଆମର ନୀତିଶାସ୍ତ୍ର କୁହନ୍ତି, ଜିତା ସଭା ବସ୍ତ୍ରବତା ମିଷ୍ଟାସା ଗୋମତା ଜିତା ଅଧ୍ୱାଜିତಂ ଜାନବତା ସର୍ବେ ଶୀଳବତା ଜିତମ୍। ଏହାର ଅର୍ଥ ହେଲା, ଜିତା ସଭା ବସ୍ତ୍ରବତା, ଯିଏ ମୂଲ୍ୟବାନ ବସ୍ତ୍ର ପିନ୍ଧିକିରି ଆସିକିରି ସଭାରେ ବସିଛି, ସେ ସଭାକୁ ଜିଣେ, ସମସ୍ତେ ତା ଆଡ଼େ ଚାହାନ୍ତି। ମିଷ୍ଟାସା ଗୋମତା ଜିତା, ଏ ସଂସାରରେ ମିଠା ଖାଇକିରି କିଏ ସମସ୍ତଙ୍କୁ ଜିଣିଛି? ଯେ ଗାଈ ପୋଷିଛି। ଗାଈ ପୋଷିବା ଲୋକ ଜୀବନରେ ସମସ୍ତଙ୍କ ଠାରୁ ଅଧିକ ମିଷ୍ଟାନ୍ନ ଖାଏ। ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ଆପଣ ଯେତେ ପ୍ରକାର ବୈଜ୍ଞାନିକ ପଦ୍ଧତିରେ ମିଠା କରିବେ, ଗାଈକି ନ ନେଇକିରି କରିପାରିବେ କି? ସବୁ ହିଁ ଗାଈ ଠାରୁ ଯିବ। ରସଗୋଲା କହ, ଛେନାପୋଡ଼ କହ, ତାଡ଼ିଆ କହ, ଯେତେ ପ୍ରକାର ମିଷ୍ଟାନ୍ନ ଗୋମାତାଙ୍କ ଠାରୁ ହିଁ ଉତ୍ପତ୍ତି ହୁଏ, ଗାଈ କ୍ଷୀରରୁ ହିଁ ହୁଏ। ତେଣୁ ଗାଈ ପୋଷିବା ଲୋକ ମିଠା ଖାଇକିରି ସମସ୍ତଙ୍କୁ ଜିଣିଛନ୍ତି। ଅଧ୍ୱାଜିତଂ ଜାନବତା, ବାଟ ଚାଲିଲା ବେଳେ କିଏ ସମସ୍ତଙ୍କୁ ଜିଣେ ନା, ଯେ ଯାନରେ ଯାଏ ସିଏ ଆଗ ପଳାଏ। ତାପରେ ଶେଷ କଥାଟି ଅତି ଉତ୍ତମ ଭାବରେ, ସୁନ୍ଦର ଭାବରେ କହିଲେ, ସର୍ବେ ଶୀଳବତା ଜିତମ, ଯେ ସମସ୍ତଙ୍କ ପାଖରେ ବିନୀତ ସେ ସମସ୍ତଙ୍କୁ ଜିଣିଯାଏ। ତେଣୁ ଭାଗବତରେ କହିଛନ୍ତି, ସେବା କାର୍ପଣ୍ୟ ଭକ୍ତି ବଳେ କି ବାଙ୍ଗ ସାଧ୍ୟ ମହି ତଳେ। କାର୍ପଣ୍ୟ ଭାବ, ସେବା ଭାବ, ବିନୀତ ଭାବ, ବିନୀତ ସ୍ୱଭାବ ହିଁ ମନୁଷ୍ୟର ଭୂଷଣ। ଉଦ୍ଧତ ହିଁ ମନୁଷ୍ୟକୁ ବିନାଶ କରିଦିଏ। ତେଣୁ ଚନ୍ଦ୍ର ଲୋକକୁ ବିନୀତ କରାନ୍ତି, ଶୀତଳ ଗ୍ରହ, ଥଣ୍ଡା ଗ୍ରହ ସିଏ, ତେଣୁ ମନୁଷ୍ୟକୁ ବିନୀତ ସ୍ୱଭାବର କରାନ୍ତି। ଆଉ କଣ କରନ୍ତି? ଭୂଷଣାପ୍ତିଂ, ବିଭିନ୍ନ ପ୍ରକାର ନୂତନ ବସ୍ତ୍ର ସେ ବୋଲେ। ସୂର୍ଯ୍ୟ ଚନ୍ଦ୍ର ଦେଖିବା ପାଇଁ ଯେଭଳି ସୁନ୍ଦର, ଚନ୍ଦ୍ର ପରା ଉଦାହରଣୀୟ, ଚନ୍ଦ୍ର ପରି ମୁଖ, ନାରୀମାନେ ହେଲେ ଚନ୍ଦ୍ରମୁଖୀ, ପୁରୁଷ ହେଲେ ଚନ୍ଦ୍ରମୁଖ। କଣ ଅଛି ଚନ୍ଦ୍ରଙ୍କର ଦେହରେ? ଶୈତ୍ୟ, ଶୀତତା, ଔଜଲ୍ୟ, ଉଜ୍ଜଳ। ଆହେ ଚନ୍ଦ୍ରଙ୍କ ଦେହରେ କଣ ଅଛି? ଶୈତ୍ୟ ଅଛି, ଔଜଲ୍ୟ ଅଛି। ଔଜଲ୍ୟ ବୋଲେ ଉଜ୍ଜଳ, ସ୍ୱଚ୍ଛ ଦେଖିବା ପାଇଁ ଚନ୍ଦ୍ର। ଔଜଲ୍ୟ ଶୈତ୍ୟ ସୌରଭାଦିନୀ, ସୌନ୍ଦର୍ଯ୍ୟ ରହିଛି ଚନ୍ଦ୍ରଙ୍କର ଦେହରେ, ଶୈତ୍ୟ ରହିଛି, ଶୀତତା ରହିଛି, ଔଜଲ୍ୟ ରହିଛି, ଉଜ୍ଜଳ ଦେଖାଯାଏ। ତେଣୁ ମୁଖଟିକି ସେଇଥିପାଇଁ କି ତୁଳନା କରାହେଇଛି ନାରୀମାନଙ୍କର ପୁରୁଷମାନଙ୍କର ଚନ୍ଦ୍ରମୁଖ, ଚନ୍ଦ୍ରମୁଖୀ, ଶଶିମୁଖୀ ଏଭଳି କୁହାଯାଇଛି। ତେଣୁ ଚନ୍ଦ୍ର ହେଉଛନ୍ତି ଥଣ୍ଡାଗ୍ରହ, ଶୀତଳ ଗ୍ରହ। ବର୍ତ୍ତମାନ ଗୋଟିଏ ବିରତି ନେବା, ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଚନ୍ଦ୍ରଙ୍କର ଶୁଭାଶୁଭ କାଳ ନିରୂପଣ କରୁଥିଲେ ଜ୍ୟୋତିଷ ଶାସ୍ତ୍ର ମତରେ। ଏକ ଅଭ୍ରାନ୍ତ ସତ୍ୟ ଗ୍ରନ୍ଥ ହେଉଛନ୍ତି ଜ୍ୟୋତିଷ। ବେଦର 6 ଗୋଟି ଅଙ୍ଗ ମଧ୍ୟରୁ, ବେଦ ପୁରୁଷଙ୍କର 6 ଗୋଟି ଅଙ୍ଗ ମଧ୍ୟରୁ ମୁଖ ବ୍ୟାକରଣ ଜ୍ୟୋତିଷ ହେଲେ ନେତ୍ର, ଯେଉଁଥିରେ ଦେଖାଯାଏ। ଦେଖନ୍ତୁ, ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ରହିଲେ କିଭଳି ଭାବରେ ଫଳ ପ୍ରଦାନ କରନ୍ତି। ଯଦି ନୀଚାରୋହୀ ହେବେ କୁଫଳ, ଉଚ୍ଚାରୋହୀ ହେଲେ ସୁଫଳ। କିଭଳି ଫଳ ପ୍ରଦାନ କରନ୍ତି ଆମେ ଜାଣିବା ମନ୍ତ୍ର ମହିମା କାର୍ଯ୍ୟକ୍ରମରେ। ନୀଚಂ ସ୍ଥିତಂ ଶଶିଦଶାତ୍ ଶଶଲାଞ୍ଛନସ୍ୟ, ନୀଚಂ ସ୍ଥିତಂ ଯଦି ଦଶାତ୍ ଶଶଲାଞ୍ଛନସ୍ୟ। ଏ ଶଶଲାଞ୍ଛନସ୍ୟ, ଶଶ ବୋଇଲେ ଠେକୁଆ, ତାଙ୍କ ଦ୍ୱାରା ଲାଞ୍ଛିତ ହୋଇଛି ଯେ ସେ ହେଲା ଶଶଲାଞ୍ଛନ ବୋଇଲେ ଚନ୍ଦ୍ର। ଯେମିତି ଶ୍ରୀବତ୍ସ ଲାଞ୍ଛନ, ଶ୍ରୀବତ୍ସ ବ୍ରାହ୍ମଣଙ୍କ ଦ୍ୱାରା ଲାଞ୍ଛିତ ହୋଇଥିବା ଯୋଗୁଁ ଭଗବାନଙ୍କର ନାମ ଶ୍ରୀବତ୍ସ ଲାଞ୍ଛନ, ସେମିତି ଚନ୍ଦ୍ରଙ୍କର ନାମ ହେଲା ଶଶଲାଞ୍ଛନ।
ଚନ୍ଦ୍ରଙ୍କର ନାମ ହେଲା ଶଶଲାଞ୍ଛନ। ଏଇ ଯେଉଁ ଶଶଲାଞ୍ଛନ ବୋଇଲେ ଚନ୍ଦ୍ର, ଇଏ ଯଦି ଦ୍ୱିତୀୟ ସ୍ଥାନରେ ରହିବେ ବା ନୀଚ ଗୃହରେ ରହିବେ, କିଭଳି ଭାବରେ ଫଳ ପ୍ରଦାନ କରିବେ? ନୀଚଂ ସ୍ଥିତଂ ଯଦି ଦଶା ଶଶଲାଞ୍ଛନସ୍ୟ କ୍ଲେଶାର୍ଥ ଦୁଃଖ ବନବାସ ମୁପୈତି କାଲେ। କଣ କରେଇବ ଲୋକକୁ? କ୍ଲେଶାର୍ଥ ଦୁଃଖ, ଅନେକ ପ୍ରକାର କ୍ଲେଶ, ଦାରିଦ୍ର୍ୟ ଜନିତ କ୍ଲେଶ, ଧନହାନି ଜନିତ କ୍ଲେଶ, ରୋଗ ଜନିତ କ୍ଲେଶ, ଅଭାବ ଜନିତ କ୍ଲେଶ, ଅନେକ କ୍ଲେଶ ଦୁଃଖ ପ୍ରଦାନ କରନ୍ତି, ଦୁଃଖ ପ୍ରଦାନ କରନ୍ତି। ସକଳ ପ୍ରକାର ଦୁଃଖ ତା ଜୀବନରେ ଘଟେ। ରୋଗ, ଶୋକ ଏ ପ୍ରକାର ଯନ୍ତ୍ରଣା ଦେଇ ସେ ଗତି କରେ। ବନବାସ ମୁପୈତି କାଲେ, ବନବାସ ମୁପୈତି କାଲେ, ଜନପଦରେ ରହିପାରେନି, ବନବାସ କରିଯାଏ, ବଣ ଭିତରକୁ ପଳାଏ। ବର୍ତ୍ତମାନ ମଧ୍ୟ ଲୋକ ବଣରେ ବୁଲୁଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଦୁରାଚାର କର୍ମ କରୁଛନ୍ତି, ନରସଂହାର କରୁଛନ୍ତି, ଯେଉଁମାନେ ମାନବତାର ବିରୋଧୀ, ସେମାନେ ବଣ ଜଙ୍ଗଲରେ ବୁଲୁଛନ୍ତି, ଆଗ୍ନେୟାସ୍ତ୍ର ଧରି ଲୋକଙ୍କୁ ଲୁଚି ଛପି ହତ୍ୟା କରୁଛନ୍ତି। ବନବାସୀ ହେଇଯାଏ। ଏମାନଙ୍କର ନିଶ୍ଚିତ ଏଇଭଳି ଗ୍ରହ ନିଶ୍ଚିତ ଭାବରେ ଥିବ, ନହେଲେ ବନବାସୀ ହେଲେ କିପରି? ମନୁଷ୍ୟକୁ ହତ୍ୟା କରି କୌଣସି ସଂଗ୍ରାମ କରାଯାଏ ନାହିଁ, ଆମେ ତାହାର ସପକ୍ଷବାଦୀ ନହୁ। ମାନବ ହତ୍ୟା ହିଁ ଗଣତନ୍ତ୍ରର ହତ୍ୟା, ସମ୍ବିଧାନ ବିରୋଧୀ। କାହାକୁ ହତ୍ୟା କରିବା, ଆକ୍ରମଣ କରିବା ଆମର ସଂସ୍କୃତିର, ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତିର ପରିପନ୍ଥୀ, ଶତ୍ରୁ। ସମସ୍ତଙ୍କୁ ଆପଣେଇ ନବା, କୋଳେଇ ନବା, ଆଦର କରି ନବା, ସ୍ନେହ ବାଣ୍ଟିବା ହେଲା ଆମର ଧର୍ମ, ଆମର ମୂଳ ବୀଜ, ମୂଳ ମନ୍ତ୍ର। ତେଣୁ ବିଶ୍ୱରେ ଭାରତର ସ୍ଥାନ ଏଇଥି ଯୋଗୁରୁ ସବୁଠୁ ଆଗରେ। ଆମର ବନ୍ଧୁତ୍ୱ, ଆମର ମାନବତା, ଆମର ମୈତ୍ରୀ, ଆମର ସ୍ନେହ, ଆମର ଆତିଥେୟ, ଅତିଥି ପରାୟଣତା ଆଦର୍ଶ। ତେଣୁ ଦେଖନ୍ତୁ, କାରାଗୃହ ନିଗଡ଼ ପାଦ କୃଶନ୍ନହୀନ ଚୌରାଗ୍ନି ଭୂପତି ଭୟಂ ସୁତଦାର ଶେଷମ୍। ପୁନରାୟ କହିଲେ, ଚନ୍ଦ୍ର କୁସ୍ଥିତିରେ ଥିଲେ, ନିଚାରୋହୀ ହେଲେ କିଭଳି ଫଳ ପ୍ରଦାନ କରନ୍ତି? କାରାଗୃହಂ, ଦେଖିବେ ବିନା କାରଣରେ ବି ଦିନେ ସେ କାରାରୁଦ୍ଧ ହେଇଗଲାଣି, ଜେଲ ପଳେଇଗଲାଣି, ବା ସମାଜରେ କିଛି ବିଶୃଙ୍ଖଳା କରି ଜେଲ ଦଣ୍ଡ ଭୋଗିଲାଣି। ଲୋକ ଜାଣିନଥିବ ଯେ ମୁଁ ଏହା କଲେ ଏମିତି ହେଇଯିବ। ଦେଖିଲା ବେଳକୁ କର୍ମୀ ପଛରେ ଯେଭଳି କର୍ମର ଫଳ ଦୌଡୁଥାଏ, କର୍ମୀ ପଛରେ କର୍ମର ଫଳ ଦୌଡୁଥାଏ। ଏହା ହେଲା ଆମର ସମ୍ବିଧାନ, ଆମ ଆଇନ। ଯଥା ଧେନୁ ସହସ୍ରେଷୁ ବତ୍ସୋ ବିନ୍ଦତି ମାତରಂ ତଥା ପୁରା କୃତଂ କର୍ମ କର୍ତ୍ତାରଂ ଅନୁଗଚ୍ଛତି। ଯେଭଳି ହଜାର ହଜାର ସଦ୍ୟ ପ୍ରସବିନୀ ହଠାତ୍ ଜନ୍ମ କରିଥିବା ଗାଈ ଗୋଠ ଯାଉଥିଲା ବେଳେ ଗୋଠରେ ଭୁଲରେ ବାଛୁରୀ ନିଜ ମାକୁ ଛାଡ଼ି ଦେଇ ପାଖ ଗାଈର ପହ୍ନାରେ ମୁହଁ ମାରେ ନାହିଁ, ସେଭଳି କର୍ମ କରିଦେଇ ଯଦି ତୁମେ ମୋ ପଛରେ ଆସି ଲୁଚ, କର୍ମଫଳ ତମ ପଛରେ ଯାଇ ଠିଆ ହବ, ତମକୁ ହିଁ ପକଡ଼ିବ, ବାନ୍ଧିବ, ମତେ ନାହିଁ। ପାଠ କହୁଛି କର୍ମ ଫଳ କର୍ମୀର ପଛରେ ହିଁ ଦୌଡ଼େ।
ସତ୍କର୍ମର ସତ୍ ଫଳ, ଅସତ୍ କର୍ମର ଅସତ୍ ଫଳ। ସେ ସ୍ଥିତି ଏଇ ପାଠ ସବୁଠି ଲାଗୁ। ଗ୍ରହମାନଙ୍କ ଯେତେବେଳେ ସତରେ ଥିବେ ସୁଫଳ ଦେବେ, ଯେତେବେଳେ ଖରାପ ସ୍ଥାନରେ ଥିବେ ମନ୍ଦ ଫଳ ଦେବେ। ଏଭଳି ସ୍ଥିତିରେ ଆପଣ ଯଦି ସତର୍କତା ଅବଲମ୍ବନ ନ କରିବେ, ତାର ପ୍ରତିକା ଆମେ କାହିଁକି ଜାତକ ଦେଖାଉ? ସତର୍କ ହେବା ପାଇଁ, ସାବଧାନ ହେବା ପାଇଁ। ଗଣକମାନଙ୍କ ପାଖକୁ, ଦୈବଜ୍ଞ ପାଖକୁ କାହିଁ ଯାଉ? ଏଇଥିପାଇଁ କି ଆମେ କୋଷ୍ଠୀ ଦେଖେଇଲେ ସତର୍କ ହବୁ, ସାବଧାନ ହବୁ, ଭଲ ମନ୍ଦ କଣ ଜାଣି ନବୁ, ସୁଖ ଶାନ୍ତି କଣ ଜାଣି ନବୁ, ସୁଖ ଯନ୍ତ୍ରଣା କଣ ବାଛି ନବୁ, ଯୋଉଟା ସୁଖ ତାକୁ ଆପଣେଇବୁ, ଯନ୍ତ୍ରଣାକୁ ପରିତ୍ୟାଗ କରିବୁ। ଆମର ପାଠ, ଆମର କାର୍ଯ୍ୟ। କାରାଗୃହଂ ନିଗଡ଼ ପାଦ କୃଶାନ୍ନହୀନୋ, ଏଭଳି ହୁଏ କି ଅନ୍ନ ମଧ୍ୟ ମିଳେ ନାହିଁ। ଏହାର ଅର୍ଥ କଣ? ଏ ଘରେ ସମ୍ପୂର୍ଣ୍ଣ ସବୁ ଭରପୁର ଥିଲେ ମଧ୍ୟ ଏଭଳି କଳି ତକରାଳ ହୁଏ ଯେ ସବୁ ରନ୍ଧା ହେଇକି ସବୁ ଘଉଡ଼ା ହେଇକି ଫୋପଡ଼ା ହବ, କେହି ଖାଇବେନି। ଏମିତି ଦୈନନ୍ଦିନ ହୁଏ ଅଶାନ୍ତି। ବର୍ତ୍ତମାନ ନବା ଗୋଟିଏ ବିରତି, ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଭଗବାନ ଚନ୍ଦ୍ରଙ୍କର ଉଚ୍ଚ ନୀଚ ଭଲ ମନ୍ଦ ସ୍ଥିତି, ଶୁଭାଶୁଭ ସ୍ଥିତି ବିଷୟରେ କହୁଥିଲେ। ବର୍ତ୍ତମାନ ଜାଣିବା ପୂର୍ଣ୍ଣଚନ୍ଦ୍ର କିଭଳି ଭାବରେ ଆମକୁ ସତ୍ ଫଳ ପ୍ରଦାନ କରନ୍ତି। ପୂର୍ଣ୍ଣେନ୍ଦୁପାକେ ପରିପୂର୍ଣ୍ଣମେତି ବିଦ୍ୟା ବିନୋଦାଙ୍କିତ ରାଜପୂଜାಂ ସ୍ତ୍ରୀ ପୁତ୍ର ଭୂତ୍ୟାର୍ଥ ମନୋବିଳାସಂ ବିଶେଷତଃ ଶୋଭନ କର୍ମ ଲାଭಂ। ଶୋଭନ କର୍ମ ଲାଭಂ। ପୂର୍ଣ୍ଣଚନ୍ଦ୍ର ଜାତ ଜଗତିକୁ ଅନେକ କଲ୍ୟାଣ ପ୍ରଦାନ କରନ୍ତି। ପୂର୍ଣ୍ଣେନ୍ଦୁପାକେ ପରିପୂର୍ଣ୍ଣମେତି। ଦେଖନ୍ତୁ, ଯେତେ ଗୁଡ଼ିଏ ଚନ୍ଦ୍ର ଅଛନ୍ତି, ଦୁଇଟି ଚନ୍ଦ୍ରର ପ୍ରାଧାନ୍ୟ ରହିଛି। ଗୋଟିଏ ହେଲା ଶାରଦୀୟ ଚନ୍ଦ୍ର, ଅର୍ଥାତ୍ କୁମାର ପୁନେଇ ଦିନ ଯେଉଁ ଚନ୍ଦ୍ର ହୁଅନ୍ତି, ଇଏ ହେଲେ ଗୋଟିଏ ଚନ୍ଦ୍ର। ଆଉ ଗୋଟିଏ ହେଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ଚନ୍ଦ୍ର ହୁଅନ୍ତି, ଏ ଦୁଇ ଗୋଟି ଚନ୍ଦ୍ର। ଏଇ ଯେଉଁ ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର ଅବଶ୍ୟ ସବୁ ପୂର୍ଣ୍ଣିମାରେ ଅଛନ୍ତି, କିନ୍ତୁ ଏହି ପୂର୍ଣ୍ଣେଇର ବିଶେଷତ୍ୱ ଥାଏ। ଏହି ଚନ୍ଦ୍ରଙ୍କର ଔଜଲ୍ୟ, ଆକାର, ପ୍ରକାର, ଶୋଭା ସବୁଠାରୁ ଅଧିକ ଏବଂ ଉପଭୋଗ୍ୟ ମଧ୍ୟ ଏହି ଚନ୍ଦ୍ର। ଚନ୍ଦ୍ର ସଦାବେଳେ ଉପଭୋଗ୍ୟ ମନୁଷ୍ୟ ପାଇଁ, କେତେବେଳେ ହେଲେ ତ୍ୟାଜ୍ୟ ନୁହନ୍ତି। ଚନ୍ଦ୍ର ସଦାବେଳେ ମନୁଷ୍ୟ ପାଇଁ ଆନନ୍ଦଦାୟକ। ଚନ୍ଦ୍ର, ବସନ୍ତ କାଳ, କର୍ପୂର, କୋଇଲି, ଏମାନେ ହେଉଛନ୍ତି କାମୋନ୍ମାଦକ। ଏମାନଙ୍କୁ ହିଁ ସଦାବେଳେ ସମସ୍ତେ ଚାହାନ୍ତି, ସୁଖକର ଏମାନେ। ଦେଖନ୍ତୁ, ସ୍ତ୍ରୀ ପୁରୁ ବିଦ୍ୟା ବିନୋଦାଙ୍କିତ ରାଜପୂଜା। ସଂସାରରେ ଯେତେ ବିଦ୍ୟା ଅଛି ସେଥିରେ ହିଁ ତାଙ୍କର ବିହାର ହୁଏ। ଆରେ ଯେତେ ବିଦ୍ୟା ବୋଇଲେ କଣ? ସଂସାରରେ ଅଷ୍ଟାଦଶ ବିଦ୍ୟା ଅଛି। ଅଙ୍ଗାନି ବେଦ ଚତ୍ୱାରଃ ମୀମାଂସା ନ୍ୟାୟ ବିସ୍ତରଃ ଧର୍ମଶାସ୍ତ୍ର ପୁରାଣଞ୍ଚ ବିଦ୍ୟା ଭେଦା ଚତୁର୍ଦଶ। ଇଏ ହେଲା 14 ପ୍ରକାର ବିଦ୍ୟା। ତାପରେ ହେଲା ପୁରାଣଂ ଅର୍ଥଶାସ୍ତ୍ରଞ୍ଚ ଆୟୁର୍ବେଦ ଧନୁର୍ବେଦ ଗାନ୍ଧର୍ବଶ୍ଚେତି ତ୍ରୟಂ ପୁରାଣଂ ଅର୍ଥଶାସ୍ତ୍ରଞ୍ଚ ବିଦ୍ୟା ଅଷ୍ଟାଦଶୈବ ତୁ। 18 ପ୍ରକାର ବିଦ୍ୟା ହେଲେ। ଏଇ ଯେଉଁ 18 ପ୍ରକାର ବିଦ୍ୟା, ଇଏ ତାଙ୍କର ଜିଭର ଆଗରେ ନାଟ କରନ୍ତି। ଯେମିତି ବିଶ୍ୱନାଥ କବିରାଜାଙ୍କର ଅଷ୍ଟାଦଶ ଭାଷା ବାର ବିଳାସିନୀ ଭୁଜଙ୍ଗମ, 18ଟା ଭାଷା ତାଙ୍କର ଜିଭର ଅଗରେ ଜିହ୍ୱାଗ୍ରରେ ନାଚ କରୁଥିଲେ। ସେମିତି 18 ବିଦ୍ୟା ତାଙ୍କର ଅଧିଗତ ହୁଅନ୍ତି।
ଚନ୍ଦ୍ର ଯଦି ପୂର୍ଣ୍ଣଚନ୍ଦ୍ର ରହିଲେ, ପୂର୍ଣ୍ଣ ବଳି, ପୂର୍ଣ୍ଣ ବଳଶାଳୀ ହେଲେ ଚନ୍ଦ୍ର। ରାଜପୂଜା, ସମାଜରେ ଉଚ୍ଚ ପଦାଧିକାରୀ ମାନେ, ଯେଉଁମାନେ ଉଚ୍ଚ ସ୍ଥାନରେ ଅଛନ୍ତି, ସେମାନେ ତାଙ୍କୁ ଦେଖିଲା ମାତ୍ରେ ସମ୍ମାନ ଦିଅନ୍ତି। ତାଙ୍କୁ ମଧ୍ୟ ତାଙ୍କର ଜୀବନରେ ଦେଶର ସର୍ବୋଚ୍ଚ ସମ୍ମାନ ଗୁଡ଼ିକ ମିଳିଥାଏ। ଦେଖାଯାଏ ଜନ୍ମକୁଣ୍ଡଳୀରେ ଜାତ ବ୍ୟକ୍ତିର ଏହିଠାରେ ପୂର୍ଣ୍ଣଚନ୍ଦ୍ର ଅବସ୍ଥାନ କରିଥିଲେ ବ୍ୟକ୍ତିକୁ ବିଭିନ୍ନ ପ୍ରକାର ଉପାଧି, ମାନପତ୍ର ସବୁ ମିଳେ। ସ୍ତ୍ରୀ ପୁତ୍ର ଭୃତ୍ୟାର୍ଥ ମନୋବିଳାସ ବିଶେଷତଃ ଶୋଭନ କର୍ମଲାଭମ। କଣ କହିଲେ? ସ୍ତ୍ରୀ ପୁତ୍ର ଭୃତ୍ୟାର୍ଥ ମନୋବିଳାସମ, ତାଙ୍କର ପତ୍ନୀ ଅତି ଅନୁରାଗିଣୀ ହୁଅନ୍ତି। ଚାରୁ ହାସିନୀ ଚାରୁ ଭାସିଣୀ, ବହୁତ ସୁନ୍ଦର କଥା କୁହନ୍ତି। ତାଙ୍କର ହସରେ, ତାଙ୍କର କଥାରେ, ତାଙ୍କର ଗତିରେ, ତାଙ୍କର ମତିରେ, ତାଙ୍କର ବିଚାରରେ, ତାଙ୍କର କାର୍ଯ୍ୟକଳାପରେ ସବୁଠାରେ ହିଁ ମଧୁର ଭରି କରିଥାଏ, ସ୍ୱାଦ ଥାଏ, ସ୍ୱାଦ ଥାଏ। ପୂର୍ଣ୍ଣଚନ୍ଦ୍ରରେ ଲୋକ ନାରୀ ବିଳାସିନୀ ହୁଏ, ପୁତ୍ର ଅନୁଗତ ହୁଏ, ନିଜର କନ୍ୟା ମଧ୍ୟ ଅନୁଗତା ହୁଏ, ଆତ୍ମୀୟ ସ୍ୱଜନ ପିତାମାତାଙ୍କର ସିଏ ହୁଏ ସୁରକ୍ଷାକର୍ତ୍ତା, ତାଙ୍କୁ ଭକ୍ତି କରେ। ଗୋଟିଏ ମାତୃସ୍ନେହୀ ପୁତ୍ର ହୁଏ, ମାତୃଭକ୍ତ ପିଲାଟିଏ ହୁଏ ସିଏ। ତେଣୁ ପୂର୍ଣ୍ଣଚନ୍ଦ୍ରଙ୍କ ଠାରୁ ଏହି କଥା ହିଁ ଦେଖାଯାଏ। ଆଉ କଣ ହୁଏ? ବିଶେଷତଃ ଶୋଭନ କର୍ମ ଲାଭମ। ଶୋଭନ କର୍ମ ହେଲା ପରିବାର ଭିତରେ, ସମାଜ ଭିତରେ ଅନ୍ୟର କ୍ଷତି କଲା ନ ପରି ଯେଉଁ କାର୍ଯ୍ୟ, ତାକୁ ଶୋଭନ କର୍ମ କୁହାଯାଏ। ଆମେ ପରିବାର ଭିତରେ କିଛି ଅଘଟଣ କରିବାନି, ସମାଜରେ ସର୍ବସାଧାରଣଙ୍କର, ପବ୍ଲିକ ଲୋକଙ୍କର ମଧ୍ୟ କିଛି କ୍ଷତି କରିବାନି, ଏହା ହେଲା ଶୋଭନ କର୍ମ। ମହାତ୍ମା ଗାନ୍ଧୀ ଶୋଭନ କର୍ମ କରିଥିଲେ, ଗୋପବନ୍ଧୁ ଶୋଭନ କର୍ମ କରିଥିଲେ, ବିନୋବା ଶୋଭନ କର୍ମ କରିଥିଲେ, ବିବେକାନନ୍ଦ ଶୋଭନ କର୍ମ କରିଥିଲେ। ଏଇଭଳି ମନୀଷୀମାନେ ଅନେକ ଶୋଭନ କର୍ମ କରିଛନ୍ତି ସମାଜରେ। ତେଣୁ ବର୍ତ୍ତମାନ ସୁଦ୍ଧା ସେମାନେ ଇତିହାସରେ ବଞ୍ଚିଛନ୍ତି, ଆହୁରି ବି ମାନବ ସତ୍ତା ଥିବା ପର୍ଯ୍ୟନ୍ତ ବଞ୍ଚିଥିବେ ଶୋଭନ କର୍ମ ଦ୍ୱାରା। ପୂର୍ଣ୍ଣଚନ୍ଦ୍ର ବଳି ଥିଲେ ଏଭଳି ଲୋକ ଶୋଭନ କର୍ମ କରିବା ପାଇଁ ତାଙ୍କର ମନରେ ସ୍ୱତଃ ଭାବ ଜାତ ହୁଏ, ସ୍ୱତଃ ସେ କର୍ମ କରିବାକୁ ସେ ଆଗେ ଆସନ୍ତି। ଦଶାଫଳ ମନୁଷ୍ୟକୁ ସତ୍ କରାଏ, ସାଧୁ କରାଏ। କେତେବେଳେ ଡାକୁ ତ, କେତେବେଳେ ଡକାୟତ ତ, କେତେବେଳେ ସାଧୁ କରିଦେଲେଣି। ଦେଖୁନାହାନ୍ତି ଆପଣ, ଦସ୍ୟୁ ରତ୍ନାକର ଡାକୁ ଥିଲେ, ଡକାୟତ ଥିଲେ। ତେଣୁ ଡାକୁ ଦସ୍ୟୁ ରତ୍ନାକର, ସେ ଫେରେ ତ ରାମାୟଣ ଲେଖିଲେ ମହାମୁନି ବାଲ୍ମୀକି। ଏ ହେଲା ତାଙ୍କର ଶୋଭନ କର୍ମ, ଶୁଭ କର୍ମର ଫଳ। ଦଶା ଖରାପ ପଡ଼ିଲେ ଲୋକ ଡାକୁ ହୁଏ, ଦଶା ଭଲ ପଡ଼ିଲେ ଲୋକ ସାଧୁ ହୁଏ। ତେଣୁ ଇଏ ହେଲା କେବଳ ଗ୍ରହ ଦଶାମାନଙ୍କର ସୁଫଳ ସୁପରିଣାମ, କୁଫଳ କୁପରିଣାମ। ତେଣୁ ଆମେ ଦୈବଜ୍ଞମାନଙ୍କ ଠାରୁ ସବୁ ବୁଝି ନେବା। ବର୍ତ୍ତମାନ ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓଁ ନମଶ୍ଚଣ୍ଡିକାୟୈ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ